ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରାଚୀ ସରସ୍ୱତୀର ସୃଷ୍ଟି ଯଦି ଗଙ୍ଗାଠାରୁ ଏତେ ପୁରୁଣା, ତେବେ ଆର ସଭ୍ୟତାରେ କ'ଣ କ'ଣ ସବୁ ସୃଷ୍ଟି ହେଇଛି, କେତେ ଗଡ଼ ରହିଛି ଏବଂ ଆପଣ ଯେମିତି କହୁଥିଲେ ଯେ ଏଠିକି ସୋମବଂଶୀଙ୍କ ଠାରୁ ଆରମ୍ଭ କରିକି ଅନେକ ରାଜାରାଜୁଡ଼ା ଶାସନ ରହିଛି, ଟିକେ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବେ।
ହଁ, ତ ଇଏ ପ୍ରାୟ ଦେଖ 700ରୁ 1300 ପର୍ଯ୍ୟନ୍ତ ସଭ୍ୟତାଟା ପୁରା ଭରପୁର ହେଇକି ଥିଲା। 700ରୁ 1300।
ହଁ ହଁ
ମାନେ ଯେଉଁ ସମୟରେ ଏଇ ଯେଉଁ ପ୍ରଥମେ ଇଟାରେ ଗଠନ ହେଉଥିଲା ମନ୍ଦିର ବା ଧର୍ମକ୍ଷେତ୍ର ଗୁଡ଼ାକ, ଇଟାରେ ତିଆରି ମନ୍ଦିର ବହୁତ ପାଇବେ। ତା ପର ମୁହୂର୍ତ୍ତରେ ପଥର, କାରଣ ସମୁଦ୍ର କୂଳ, ସେଠି ବେଶୀ ପଥର ମିଳେନି। ଗଙ୍ଗବଂଶ ସମୟରେ ତାଙ୍କର ଖଦାନ ଥିଲା, ତେଣୁ ସେ ପଥର ନେଇକରି ମନ୍ଦିର କରିବାକୁ ମନସ୍ଥ କଲେ, ସେଇଟା ଟିକେ ଅଧିକ ଲାଷ୍ଟିଂ କରିବ। ତ କିଛି ମନ୍ଦିର ଅଛି ଦେଖିବେ ପଥର ତାପରେ ଇଟା ଅଛି, ମାନେ ବେସ୍ଟା ପଥର ତାପରେ ଇଟା ହେଇଛି। ଆଉ ବିଶେଷ କରି ଦେଖ ସେଠି ତୁମେ ଶିବ ପୂଜା ପାଇବ, ଶିବଙ୍କର ମନ୍ଦିର ପାଇବେ। ତାପରେ ଆପଣ ଶକ୍ତିପୀଠ ପାଇବେ, ଯେମିତି ଆମର କାକଟପୁର ମା ରହିଲେ, ମଙ୍ଗଳା ରହିଲେ, ବରାହୀ ମନ୍ଦିର, ସେ ବି ଶକ୍ତିପୀଠ।
ମଙ୍ଗଳା ରହିଲେ, ବରାହୀ ମନ୍ଦିର ମଧ୍ୟ।
ତ ଗୁଡ଼ାଏ ଶକ୍ତିପୀଠ ପାଇବେ। ତାପରେ ବିଷ୍ଣୁଙ୍କ ମନ୍ଦିର ପାଇବେ, ବହୁତ ମାନେ ବିଷ୍ଣୁ ମନ୍ଦିର ମଧ୍ୟ ଅଛି, ବୈଷ୍ଣବ ମନ୍ଦିର। ଆଉ ଆପଣ ବୁଦ୍ଧଙ୍କର ବି ଅଛି ସେଠି, ଗୋଟେ ମୋନାଷ୍ଟ୍ରି ଅଛି କୋଣାର୍କ ପାଖରେ।